ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକା ଏକ ନୂଆ ଭିଡ଼ିଓ ଆଣିଛି। ଏହି ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଥିବ କିମ୍ବା ଯଦି ଆପଣମାନେ ନୂତନ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଥିବେ, ଆପଣ ଏହାକୁ କିପରି ଅନଲାଇନ୍ ମାଧ୍ୟମରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ସ୍କିପ୍ କରି ଦେଖିଲେ ଆପଣ ବୁଝିପାରିବେ ନାହିଁ ଯେ ଆପଣମାନେ ଭୋଟର ଆଇଡି କାର୍ଡ଼ଟିକୁ କିପରି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଏଥିସହିତ ଯଦି ଆପଣମାନେ ନୂତନ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ କିପରି ଆପ୍ଲାଏ କରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା, କିପରି ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଆପଣ NVSP portal type କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରି ସର୍ଚ୍ଚ କରି ଦେଖାଇ ଦେଉଛି। NVSP portal type କରିନିଅନ୍ତୁ। NVSP portal type କରି ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ଟି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ଏହାର ଅଫିସିଆଲ ୱେବସାଇଟ୍ଟି ଫାଷ୍ଟ ଦେଖିପାରିବେ। ଏଠି ଆପଣଙ୍କୁ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ ଆପଣଙ୍କୁ ଏହିପରି ଶୋ କରିଯିବ। ଏଇଠି ଆପଣ ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଭୋଟର ପୋର୍ଟାଲର ହୋମ୍ ପେଜ୍କୁ ଆସିବେ। ଏଠି ଆପଣଙ୍କୁ ବହୁ ପ୍ରକାର ସର୍ଭିସ୍ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼୍ ଇପିକ୍ ଅପସନ୍ ଶୋ କରିଯିବ। ଆପଣ ଏହି ଡାଉନଲୋଡ଼୍ ଇପିକ୍ ଅପସନ୍ ଉପରେ କ୍ଲିକ୍ କରିନେବେ ବା ଇ ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁକା ଏକ ପେଜ୍ ଶୋ କରିଯିବ। ଯଦି ଆପଣଙ୍କ ପାଖରେ ୟୁଜର୍ ନେମ୍, ପାସୱାର୍ଡ଼ ଥିବ, ଆପଣ ଏଠି ସେସବୁ ଡିଟେଲ୍ସ ଭରି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କ ପାଖରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ନଥିବ, ଏଠି ଆପଣଙ୍କୁ ତଳେ ରେଜିଷ୍ଟର ଆସ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଏକ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ରେଜିଷ୍ଟର ଆସ୍ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିନେବେ। ୟୁଜର୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ଏହାପରେ କ୍ୟାପଚାଟି ଏଣ୍ଟ୍ରି କରି ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ଇମେଲ୍ ଆଇଡି ଦେଇ ଏକ ନ୍ୟୁ ଆକାଉଣ୍ଟ କ୍ରିଏଟ୍ କରିନେବେ। ପାସୱାର୍ଡ଼ଟି ମଧ୍ୟ କ୍ରିଏଟ୍ କରିନେବେ। କ୍ରିଏଟ୍ କରିସାରିଲା ପରେ ଏଠି ଆପଣ ଆଉ ଥରେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ ଉପରେ ଗଲା ପରେ ଆପଣ ଇ ଇପିକ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ଆଉ ଥରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟିକୁ ଆପଣ ଏଠି ଟାଇପ୍ କରିନିଅନ୍ତୁ। ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଏଠି ଏକ କ୍ୟାପଚା ଶୋ କରିବ। ସେ କ୍ୟାପଚାଟିକୁ ଆପଣ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ଟାଇପ୍ କରିନେଉଛି। ପାସୱାର୍ଡ଼ଟି ଟାଇପ୍ କରିସାରିଲା ପରେ ଏଠି ଆପଣ କ୍ୟାପଚାଟିକୁ ଏ କ୍ୟାପଚା ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଲଗ୍ଇନ୍ ହୋଇଯିବେ। ଏଠି ଆପଣ ପ୍ରୋଫାଇଲ୍ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ। ଏଠି ଆଜି ଆପଣ କିପରି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆଜି କହିବି। ସେଥିପାଇଁକା ଆପଣ ଲଗ୍ଇନ୍ କରିସାରି ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼୍ ଇ ଇପିକ୍ ଶୋ କରିବ ସବା ତଳେ। ଦେଖନ୍ତୁ, ବାଁ ପଟେ ସବା ତଳେ ଡାଉନଲୋଡ଼୍ ଇ ଇପିକ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଇ ଇପିକ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁକା ଏକ ପେଜ୍ ଓପନ୍ ହେଇ ଶୋ କରିଯିବ। ଦେଖନ୍ତୁ, ଏଠି ଇପିକ୍ ନମ୍ବର ଏବଂ ରେଫରେନ୍ସ ନମ୍ବର। ଆପଣ ଇପିକ୍ ନମ୍ବର ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ନଥିବ, ଆପଣ ନୂଆ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଥିବେ, ସେଥିପାଇଁକା ନୂଆ ଭୋଟର ଆଇଡି କାର୍ଡ଼ ଆପ୍ଲାଏ କରିଥିଲେ ଆପଣଙ୍କ ପାଖରେ ରେଫରେନ୍ସ ନମ୍ବରଟି ଥିବ। ଆପଣ ସେ ରେଫରେନ୍ସ ନମ୍ବର ଏବଂ ଷ୍ଟେଟ୍ଟି ସିଲେକ୍ଟ କରି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୋ ପାଖରେ ଇପିକ୍ ନମ୍ବର ଅଛି ବା ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି। ସେ ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେଉଛି। ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଗେ ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେଉଛି। ଦେଖନ୍ତୁ, ଏଠି ଆପଣ ଏହିପରି ଭୋଟର ଆଇଡି କାର୍ଡ଼ଟିକୁ ବା ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ଏହାପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେଉଛି। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଡିଟେଲ୍ସର ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଇପିକ୍ ନମ୍ବର, ଷ୍ଟେଟ୍ ଆପଣଙ୍କୁ ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରି ଚେକ୍ କରିପାରିବେ। ଏଠି ଆପଣଙ୍କୁ ଆପଣଙ୍କର ନାଁ, relative name, state, SC, mobile number ଏଠି ଆପଣ ସବୁକିଛି ଦେଖିପାରିବେ। ସାଙ୍ଗମାନେ, ଡାଉନଲୋଡ଼୍ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ଏଠି ଏଇ ଫାସିଲିଟି ସେଇମାନେ ୟୁଜ୍ କରିପାରିବେ ବା ଆପଣ ଅନଲାଇନ୍ ମାଧ୍ୟମରେ ସେଇମାନଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଯେଉଁମାନଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ।
ଯେଉଁମାନଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନଥିବ, ସେମାନେ କୌଣସି ପ୍ରକାର ଅନଲାଇନ୍ ମାଧ୍ୟମରେ ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ନାହିଁ। କିପରି ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିବେ, ଏ ବିଷୟରେ ମଧ୍ୟ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ସେଇ ଲିଙ୍କରୁ କିପରି ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବରଟି ସଂଯୋଗ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଆପଣ ପାଇପାରିବେ। ଏହାପରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁକା ଆପଣ ଏଠି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଦେଖନ୍ତୁ, ସେ ରେଜିଷ୍ଟର ମୋବାଇଲ ନମ୍ବରର ଚାରୋଟି ଲେଟର୍ ଆପଣଙ୍କୁ ଶୋ କରିଯିବ। ଏଠି ଯେଉଁ ଓଟିପିଟି ଯିବ, ସେ ଓଟିପିଟିକୁ ଆପଣ ଏଣ୍ଟର ଓଟିପି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଓଟିପି ବକ୍ସରେ ଟାଇପ୍ କରିସାରିଲା ପରେ ଏହାପରେ ଆପଣ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ "OTP verification done successfully" show କରିଯିବ। ଏହାପରେ ଏଠି ଆପଣଙ୍କୁ ଏକ କାପ୍ଚା ଶୋ କରିବ। ଦେଖନ୍ତୁ, ତଳେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏହି କାପ୍ଚା ବକ୍ସରେ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହି କାପ୍ଚାଟିକୁ ଏହି କାପ୍ଚା ବକ୍ସରେ ଟାଇପ୍ କରିନେଉଛି। କାପ୍ଚାଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଡାଉନଲୋଡ଼୍ ଇ ଇପିକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଠି ଡାଉନଲୋଡ଼୍ ଇ ଇପିକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼୍ ଇ ଇପିକ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହେବ। ଆପଣ କିଛି ସମୟ ୱେଟ୍ କରିଯିବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଡାଉନଲୋଡ଼୍ ହୋଇ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଉଛି। ଭୋଟର ଆଇଡି କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ଆପଣ voter ID card download PDF ଉପରେ କ୍ଲିକ୍ କରି ମଧ୍ୟ ଭୋଟର ଆଇଡି କାର୍ଡ଼ଟିକୁ ଭ୍ୟୁ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ଏହିପରି ଆପଣଙ୍କ ସାମ୍ନାରେ ଭୋଟର ଆଇଡି କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଇ ଦେଉଛି। ଏହିପରି ଆପଣ ଚେକ୍ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଭୋଟର ଆଇଡି କାର୍ଡ଼ଟି ନଥିବ, ଆପଣ ଏହାକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରି ଆପଣଙ୍କୁ ଏହାକୁ କ୍ରପ୍ କରିବାକୁ ପଡ଼ିବ। କ୍ରପ୍ କରି ଲାମିନେସନ୍ କରି ଆପଣଙ୍କର ଭୋଟର ଆଇଡି କାର୍ଡ଼ ଭାବରେ ୟୁଜ୍ କରିପାରିବେ। ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ଘରେ ବସି ଅତି ସହଜରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ, ଏଥିସହିତ ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ଟି ନଥିବ କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଥିବ କିମ୍ବା ଯଦି ନୂତନ ଭୋଟର ଆଇଡି କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କୌଣସି ପ୍ରକାର କରେକ୍ସନ୍ କିମ୍ବା ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେ ସବୁର କମ୍ପ୍ଲିଟ୍ ପ୍ରୋସେସ୍ ପାଇଁ ଆପଣ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଚେକ୍ କରି ସେସବୁର ଲିଙ୍କ୍ ପାଇପାରିବେ। ଆପଣ ଘରେ ବସି ଆପଣଙ୍କର ମୋବାଇଲ ମାଧ୍ୟମରେ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ପାଇପାରିବେ। ତେଣୁକରି ସାଙ୍ଗମାନେ, ଏହି ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭୋଟର ଆଇଡି କାର୍ଡ଼ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.